ଷଷ୍ଠ ଦିନରେ ପହଞ୍ଚିଲା ବ୍ରହ୍ମପୁରର ଦୀପିକାଙ୍କ ଧାରଣା। ସ୍ତ୍ରୀ ମାନ୍ୟତା ଦାବିରେ ପ୍ରେମିକ ଦିନେଶଙ୍କର ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ବ୍ରହ୍ମପୁରର ଦେଶୀ ବେହେରା ସାହିରେ ତାଙ୍କ ସହ ଯୋଡ଼ି ହୋଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ନ୍ୟାୟ ନ ମିଳିବା ଯାଏଁ ଏପରି ବସି ରହିବ ବୋଲି ସେ କହିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଜଗି ରହିଛି। ଦୀପିକାଙ୍କର ଅଭିଯୋଗ ଅନୁସାରେ ଦିନେଶଙ୍କ ସହ ତାଙ୍କର ସମ୍ପର୍କ ଥିଲା। ଉଭୟଙ୍କର ଏକ ପୁଅ ସନ୍ତାନ ବି ଜନ୍ମ ହୋଇଥିଲେ। ତେବେ ଦିନେଶ ଏଥିପ୍ରତି ରାଜି ନ ହେବା ସହ ତାଙ୍କୁ ସ୍ତ୍ରୀ ମାନ୍ୟତା ଦେଉନଥିବାରୁ ଏପରି ଆନ୍ଦୋଳନରେ ସେ ବସିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଦିନ ପରେ ଦିନ ବିତି ଯାଉଛି ଏବଂ ଏବେ ବି ସେହି ସମାନ ସ୍ଥିତିରେ ଦୀପିକା ଅଛନ୍ତି। ସମାନ ଦାବି, ସମାନ ଧାରଣା ବର୍ତ୍ତମାନ ଜାରି ରହିଛି। ଦିନେଶଙ୍କର ପରିବାର ତରଫରୁ କୌଣସି ବି ପ୍ରତିକ୍ରିୟା ବା ଦିନେଶ ନିଜେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, 6 ଦିନ ବିତିଗଲାଣି, ତଥାପି ଦିନେଶଙ୍କ ପରିବାର ତରଫରୁ ଏ ନେଇ ମୁହଁ ଖୋଲି ନାହାନ୍ତି, କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଏବଂ ଦିନେ ନାହିଁ, 2 ଦିନ ନାହିଁ, 6 ଦିନ ଆଜିକି ହେଇଗଲାଣି ସେମିତି ବସିଛନ୍ତି ଦୀପିକା, ଯିଏକି ନିଜକୁ ସ୍ତ୍ରୀ ରୂପେ ମାନ୍ୟତା ମିଳୁ ଏବଂ ନିଜ ପୁଅକୁ ପୁଅ ଭଳି ମାନ୍ୟତା ମିଳୁ, ଏଇ ଯେଉଁ ହକ୍ ନେଇ ବସିଛନ୍ତି। ସେ ଯାହା ପୂର୍ବରୁ ମଧ୍ୟ କହୁଥିଲେ ଯେ ତାଙ୍କୁ କୌଣସି ଦରକାର ନାହିଁ, କୌଣସି ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ, କେବଳ ତାଙ୍କୁ ସ୍ତ୍ରୀର ମାନ୍ୟତା ଟିକେ ମିଳିଯାଉ, ଏ ନେଇ ଧାରଣାରେ ବସିଛନ୍ତି। କାରଣ ତାଙ୍କର ଯେ ପ୍ରେମିକ, ଯାହାକୁ ସେ ଭଲ ପାଇଥିଲେ, ଯାହାକୁ ଜୀବନସାଥୀ କରିବେ ବୋଲି ଦୁହେଁ ସ୍ୱପ୍ନ ଦେଖିଥିଲେ, ସେମାନେ ଏକାଠି ରହିଥିଲେ ଏବଂ ଏକାଠି ରହିବା ପରେ ପରେ ତାଙ୍କ ଔରସରୁ ଗୋଟେ ପୁଅ ଜନ୍ମ ହୋଇ ଇତିମଧ୍ୟରେ 18 ମାସ ମଧ୍ୟ ବିତିଲାଣି। ତଥାପି ଏଭଳି ସେ ଗ୍ରହଣ କରିବା ପାଇଁ ନାରାଜ ରହିଛନ୍ତି, ଯାହାକୁ ନେଇକି 6 ଦିନ ଧରି ଧାରଣାରେ ବସିଛନ୍ତି। ଚର୍ଚ୍ଚା ଜାରି ରହିଛି। ପ୍ରମିଳା ମଲ୍ଲିକ, ପ୍ରମିଳା ତ୍ରିପାଠୀ ମଧ୍ୟ ଆସିଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଯେମିତି ଯେଉଁ ଘଟଣାଟି ଦିନକୁ ଦିନ ଜଟିଳ ଆଡ଼କୁ ଯାଉଛି, କାରଣ ଏ ନେଇ ପୁଅ ଘର ତରଫରୁ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି, କୌଣସି ପ୍ରକାର ସନ୍ଦେଶ ମଧ୍ୟ ଦେଇନାହାନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ପ୍ରଥମେ ଦୀପିକାଙ୍କ ଠାରୁ ପଚାରିବା, 6 ଦିନ ବିତିଲାଣି, ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ତ କେମିତି କାଟୁଛନ୍ତି ଦିନ ଏଠି?
ଦେଖୁଛନ୍ତି, ମୁଁ ତ ବର୍ଷାରେ କାଲି ପୁରା ଓଦା ହେଇକି ଭିଜିକି ମୋର ଜ୍ୱର ଫର ହେଇଯାଇଥିଲା। ସେଥିପାଇଁ ମୋତେ ଆଜି ମା ଆସିଛନ୍ତି, ପ୍ରମିଳା ମା ଆସିକି ଏଇ ବ୍ୟବସ୍ଥା ମୋ ପାଇଁ କରିଦେଇଛନ୍ତି। ଏଇ ପାଲ ଫାଲ ପକେଇକି ଏଇଠି ଡ୍ରେନ୍ର କଭରେଜ କଲେ, କାହିଁକିନା ମଶା ଫସା ହେଉଛି, ମୋତେ କାମୁଡ଼ିକି ମୋତେ ମ୍ୟାଲେରିଆ କାଳେ ହେଇଯିବ ବୋଲିକି ମୋତେ ଏତିକି ବହୁତ ସହଯୋଗ କରିଛନ୍ତି।
ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ଆସିଲାଣି?
ଦେଖୁନାହାନ୍ତି, କିଛି ଖବର ଆସିନି। ନାଇଦର ଏତେ ବର୍ଷା ହେଉଛି, ତାଙ୍କେ ଜାଣୁନାହାନ୍ତି ନା ଟିଭି ଦେଖୁନାହାନ୍ତି? ତାଙ୍କ ଘର ଦାଣ୍ଡରେ ବସିଛି, କ୍ୟାମେରା ବି ଲାଗିଛି, ସବୁ ଫିକ୍ସ ହେଇଛି, କାରଣ ଦେଖୁଛନ୍ତି, ବଟ୍ ଗୋଟେ ଝିଅଟାକୁ ନ୍ୟାୟ ଦେଇପାରନ୍ତି। ତାଙ୍କ ଝିଅ ହେଇଥିଲେ ତାଙ୍କେ କ'ଣ କରିଥାନ୍ତେ? ହଁ, ତାଙ୍କର ଯଦି ମୁଁ ଝିଅ ହେଇଥାନ୍ତି ତାଙ୍କେ କ'ଣ କରିଥାନ୍ତେ? ସେଇ ଜିନିଷଟା ମୁଁ ମୋର ହଜବେଣ୍ଡକୁ, ମୋ ହଜବେଣ୍ଡ ବି ଚୋର ଭଳିଆ କେଉଁଠି କ'ଣ ପାଇଁ ଲୁକିକି ଅଛନ୍ତି? କାହିଁକି ମୋତେ ଆଗକୁ ଆସି କ୍ୟାମେରାରେ ଯାଇକି ୱାନ୍ ଷ୍ଟେପ୍ ସେ ପାଖରେ ଯାଇକି ବସୁଛନ୍ତି, ୱେଟ୍ କରୁଛନ୍ତି 2 ଘଣ୍ଟା ଆସିବ ବୋଲିକି।
କୋଉଠି ଅଛନ୍ତି ବର୍ତ୍ତମାନ ସେମାନେ ସବୁ, କୋଉଠି ଅଛନ୍ତି, କିଛି ଖବର ରହିଛି?
କିଛି ଖବର ନାହିଁ ମୋତେ। ଫ୍ୟାମିଲି ତାଙ୍କର ଏ ଭିତରେ ବନ୍ଦ ଅଛନ୍ତି କାଳେ ବୋଧେ। ମୁଁ ଭାବୁଛି କି ସିଏ ତ ବ୍ରହ୍ମପୁରରେ ହିଁ ଥିବ, ଯେହେତୁ ଆଇଏସି ତାଙ୍କୁ ଡକେଇଥିଲେ ଆଉ ୱାନ୍ ଷ୍ଟେପ୍ ସେଣ୍ଟରରୁ ଡକା ହେଇଥିଲା। ମୁଁ ଭାବୁଛି ସିଏ ବ୍ରହ୍ମପୁର ହିଁ ଥିବେ। କାହିଁକି ଏଇ ପାଖକୁ ଆସିକି ମୋତେ ନ୍ୟାୟ
ଆପଣଙ୍କର କ'ଣ ଦାବି ରହିଛି? ଏଇ ପାଖକୁ ଆସିଲେ ହିଁ କିଛି ସମାଧାନ କରିବା?
ହଁ, ଯେହେତୁ ମୁଁ ଦାଣ୍ଡରେ ବର୍ଷାରେ ଖରାରେ ମଶାରେ ସବୁରେ ଏଇଠି ମୁଁ ପିଲାଟା ଧରିକି ମୁଁ ହଇରାଣ ହେଉଛି, କାହିଁକି ସିଏ ଆସିକି ମୋତେ ସ୍ତ୍ରୀର ସମ୍ମାନ କାହିଁକି ଦଉନି ଏପର୍ଯ୍ୟନ୍ତ?
ଆପଣ କ'ଣ କହିବେ ମ୍ୟାଡ଼ାମ୍? ଗତକାଲିଠୁ ମଧ୍ୟ ଆପଣ ଆସି ବସିଛନ୍ତି, ତେବେ କୌଣସି ପ୍ରକାର ସମାଧାନର ବାଟ ଫିଟୁନି, ତ କ'ଣ କହିଛନ୍ତି ଆପଣ? କିଛି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି?
ଦୀପିକା ସହିତ ତ କାଲିଠୁ ହେଲା ଆସିକି ରହିଛି। ମାନେ ଦେଖିଲି, ମାନେ ବହୁତ ଦୁଃଖ ଲାଗୁଛି। ଆପଣଙ୍କ ମାଧ୍ୟମରେ ଦେଖିଲି, ଦେଖିଲା ପରେ ମାନେ ଝିଅ ପାଖରେ ଆସି ବସିଛି। ଆଜ୍ଞା, ମୁଁ ତ ଜଣେ ମଣିଷ, ଦିଆଡ଼େ ଏଆଡ଼େ ମୁକୁନ୍ଦାନନ୍ଦ ବାବାଙ୍କର ବିଷୟରେ ଲାଗିଛି, ସେ ଝିଅକୁ କେମିତି ଉଦ୍ଧାର କରିବି, ଏଇ ଝିଅ ପାଇଁ ବୋଲି ଲାଗିଛି, ମାନେ ବସିଛି ମୁଁ, କେମିତି ଏ ଝିଅକୁ ଉଦ୍ଧାର ମାନେ କରାଯିବ, କେମିତି ତାକୁ ସହଯୋଗ ମିଳିବ, ନ୍ୟାୟ ମିଳିବ। ଚୋରଙ୍କ ଭଳିଆ ଲୁଚିକିରି ରହିବାଟା ଆଜ୍ଞା ଏଇଟା ଭଲ ନୁହଁ। ଭଲ ପାଇଲା ବେଳକୁ ସେତେବେଳକୁ ଜାଣିନଥିଲା, ଭଲ ପାଉଥିଲା ଯେତେବେଳେ ଝିଅ ମାନେ କ'ଣ ଅସୁବିଧା ହେବ ବୋଲି ଜାଣିନଥିଲା, ବାହାରେ ରହୁଛନ୍ତି ଏବେ ବର୍ତ୍ତମାନ। ମୁଁ ହଁ, ନିଶ୍ଚୟ।
ପୋଲିସ ସହିତ ଆଲୋଚନା କରିଥିଲେ?
ମୁଁ ପୋଲିସ ସହିତ କାଲି ଏଫଆଇଆର୍ ଗୋଟେ ମୁଁ ଦେଲି। ଏଫଆଇଆର୍ ଦେଲା ପରେ ଡାଇରେକ୍ଟ ମାନେ ୱାଇ ସହିତ କଥା ହେଲି, ଆଇଏସ୍ଙ୍କ ସହିତ କଥା ହେଲା ପରେ ଆଡ଼ିସନାଲ ଏସ୍ପିଙ୍କ ସହିତ କଥା ହେଲି। ଆଜି ଆସିବେ, ଆସିକିରି କ'ଣ ଗୋଟେ ବୁଝାମଣା କରିବେ ବୋଲି ଆଶ୍ୱାସନା ଦେବେ ବୋଲିକି ଆମେ ହେଲେ ମଧ୍ୟ ଜାଣିଛୁ। ଆଉ
ଯେଉଁଭଳି ଭାବେ ଶୁଣୁଥିଲେ ଯେ ବର୍ତ୍ତମାନ ଗୋଟେ ଆଶା ରହିଛି ଯେ ହୁଏତ ପୋଲିସମାନଙ୍କ ସହିତ ମଧ୍ୟ ଯେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆଲୋଚନା କରିଛନ୍ତି ଏବଂ କୁହାଯାଉଛି ଯେ ସେ ଆଶା କରିଛନ୍ତି ଯେ ନିଶ୍ଚିତ ଭାବେ ସେମାନେ ଆସିବେ, କିଛି ଏହାର ଗୋଟେ ସମାଧାନର ନିଷ୍କର୍ଷ ବାହାରିବ। ସ୍ନିଗ୍ଧା।
ଓକେ, ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ସିଧାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ ଯଦିଓ ମାମଲା ବର୍ତ୍ତମାନ ଥାନାରେ ବି ରହିଛି ଏବଂ ଆଜି ଅପରାହ୍ନରେ କିଛି ବୁଝାମଣାର ମଧ୍ୟ କଥା ଆସୁଛି, ତେବେ କେତେ ଦୂର ଏ ସମସ୍ୟାର ସମାଧାନ ହୋଇପାରୁଛି? ଯଦିଓ ପୁଅ ବା ପରିବାର, ଶାଶୁଘର ତରଫରୁ, ପରିବାର ଲୋକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ପରବର୍ତ୍ତୀ ସମୟରେ ଏ ଚିତ୍ର ଆଗକୁ କ'ଣ ଦେଖାଉଛି ତା ଉପରେ ସମସ୍ତଙ୍କର ନଜର ହେବ। କେତେ ଦୂର ଏ ସମସ୍ୟାର ସମାଧାନ ହୋଇପାରୁଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।